ମନ୍ତ୍ରୀ ଆସି ୫୦୦ କୋଟି ଟଙ୍କା ଘୋଷଣା କରିଥିବାରୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏ ରାଜ୍ୟ ସରକାର ଆର ପୁଣି ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିକି ଦେଲେ ତାର ପୁଣି ଅଧିକା ସାହାଯ୍ୟ ମଧ୍ୟ ମିଳିବ। ନିଶ୍ଚିତ ରୂପେ ଏ ଅର୍ଥ କୃଷି, ସମ୍ବାଦ ସରବରାହ ସଂସ୍ଥା ଏବଂ ବିଶେଷ କରି ଶ୍ରମିକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। 2 ଘଣ୍ଟା ଧରି ଆକାଶ ମାର୍ଗରୁ ପ୍ରଭାବିତ ଜିଲ୍ଲାଗୁଡ଼ିକର ତନ୍ନ ତନ୍ନ କରି ପରିଦର୍ଶନ କଲେ। ସାଙ୍ଗରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସହିତ ଥିଲେ। ଫେରିଲା ପରେ ଦୀର୍ଘ ଏକ ଘଣ୍ଟା ଧରି ଏଠି ସମସ୍ତ ତଥ୍ୟ ସମ୍ବଳିତ ଯେଉଁ ରିଭ୍ୟୁ ମିଟିଂ ମଧ୍ୟ କଲେ। ଇଏ ପ୍ରମାଣ କରୁଛି ସେ ବିଗତ ବର୍ଷ ଫନି ସମୟରେ ହେଉ କି ଏ କରୋନାର ଯେଉଁ ବିଭୀଷିକା ଉତ୍ପନ୍ନ ହେଇଛି, ଏ ସଙ୍କଟମୟ ସ୍ଥିତିରେ ଓଡ଼ିଶାବାସୀଙ୍କ ସହିତ ପ୍ରଧାନମନ୍ତ୍ରୀ ଅଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ ଆସି ଏଠି ରାଜ୍ୟବାସୀଙ୍କ ପାଇଁ ଏ ବାତ୍ୟା ସମୟରେ କ୍ଷୟକ୍ଷତି ହେଇଥିବା ଦୁର୍ଦ୍ଦଶାଗ୍ରସ୍ତ ଲୋକଙ୍କ ପାଖରେ ଠିଆ ହେଲେ, ମୁଁ ପୁନର୍ବାର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ରାଜ୍ୟବାସୀଙ୍କ ତରଫରୁ। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।